ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି କେଦାରନାଥ ଗସ୍ତ ରହିଛି। କେଦାରନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ରୁଦ୍ରାଭିଷେକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ରହିଛି। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିର ଅନାବରଣ କରିବା ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ଆଦି ଶଙ୍କରାଚାର୍ଯ୍ୟଙ୍କର ଏହି ପ୍ରତିମୂର୍ତ୍ତି 2013 ବନ୍ୟା ପରେ ବିପର୍ଯ୍ୟସ୍ତ ହୋଇଯାଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା। ତାପରେ ପୁନଃ ନିର୍ମାଣ କରାଯାଇଛି, ଯାହାର କି ଆଜି ଅନାବରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାସ୍ ଶୈଳୀରେ ଇଏ ପ୍ରତିମୂର୍ତ୍ତିକୁ ନିର୍ମାଣ କରାଯାଇଛି। ସ୍ୱତନ୍ତ୍ର ପାଚେରୀ ଏବଂ ଉନ୍ନତ ଶୈଳୀରେ ନିର୍ମାଣ କରାଯାଇଛି, ଯେପରି ଆଗକୁ କୌଣସି ପ୍ରକାର କ୍ଷୟକ୍ଷତି ଆର ହେବ ନାହିଁ ଯଦି ସେଭଳି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସେ।
This is the Samadhi Sthal that has been constructed new. It's sitting on the edge of the Shri Tell us, our viewers, about the importance of Shri Mantra.
ସେଇଭଳି ଆଖି ଆଗରେ ରଖି, ସେଇ ବିପର୍ଯ୍ୟୟ ବା ସେଇ ବିପତ୍ତିକୁ ଆଖି ଆଗରେ ରଖି ଏଭଳି ପ୍ରସ୍ତୁତି କରାଯାଇଛି।
देखिए, ये जो मंत्र है, आप भगवान आदि शंकर को अगर आप देखें तो उनका जो सर्वोच्च मंत्र कहा जाता है वो है मानस पूजा।
ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସେଠାରେ ଉପସ୍ଥିତ ରହିଛନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ସାମ୍ନାରେ, ସମ୍ମୁଖରେ ବର୍ତ୍ତମାନ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और इस वक्त प्रधानमंत्री मानस पूजा ही कर रहे हैं, क्योंकि जब आपके पास कोई सामग्री नहीं होती है और कई बार ऐसी परिस्थितियां आ जाती हैं कि आप बिना सामग्री के पूजा करना चाहते, सर्वोत्तम पूजा कहा गया है। और इस वक्त आसन पर बैठ करके जो ध्यान पूजा में इस वक्त प्रधानमंत्री आपको नजर आ रहे हैं, स्पष्ट तौर पर ये आदिशंकर के सामने जो उनके मानस पूजा का जो रहस्य उन्होंने समझाया, जिसमें भगवान शिव का जो मानस पूजा मंत्र है वो बहुत ही महत्वपूर्ण है। मैं उसके कुछ श्लोक आपको बताता हूँ। रत्नैकल्पितमासनं हिमजलै स्नानं च दिव्याम्बरं नानारत्नविभूषितं मृगमदा मोदाङ्कितं चन्दनं जातिचम्पकबिल्वपत्ररचितं पुष्पं च धूपं तथा दीपं देवदयानिधे पशुपते हृत्कल्पितं गृह्यताम्। सौवर्णे नवरत्नखण्डरचिते पात्रे घृतं पायसं भक्ष्यं पञ्चविधं पयोदधियुतं रम्भाफलं पानकं शाकानां जलं रुचिकरं कर्पूरखड्डोज्ज्वलं ताम्बूलं मनसा मया विरचितं भक्त्या प्रभो स्वीकुरु। छत्रं चामरयोर्युगं व्यजनकं चादशर्कं निर्मलं वीणाभेरिमृदङ्गकाहलकला गीतं च नृत्यं तथा साष्टाङ्ग प्रणतिस्तुतिर्बहुविधा ओ तत्समस्तं मया संकल्पेन समर्पितं तव विभो पूजां गृहाण प्रभो। आत्मा त्वं गिरिजामतिः सहचरा प्राणा शरीरं गृहं पूजा ते विषयोपभोगरचना निद्रा समाधिस्थितिः संचारः पदयो प्रदक्षिणविधिः स्तोत्राणि सर्वा गिरो यद्यत् कर्म करोमि तत्तदखिलं शम्भो तवाराधनं। करचरणकृतं वाक्कायजं कर्मजं वा श्रवणनयनजं वा मानसं वापराधं विहितं विहितं वा सर्वमेतत्क्षमस्वं। जय जय करुणाब्धे श्री महादेव शंभो, जय जय करुणाब्धे श्री महादेव शंभो, जय जय करुणाब्धे श्री महादेव शंभो। ये जो मानस पूजा के हैं वो भगवान आदिशंकर के।
ଆପଣ ଚିତ୍ର ଦେଖୁଛନ୍ତି, କେଦାରନାଥ ଧାମରୁ ଆଦି ଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି। ଏକ ସ୍ୱତନ୍ତ୍ର ମୁଦ୍ରାରେ ମଧ୍ୟ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଆସନରେ ବସି ସେଠି ଧ୍ୟାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଆପଣ ଦେଖୁଛନ୍ତି, ଅନ୍ୟପଟେ ପୁରୀର ମଧ୍ୟ ଚିତ୍ର ଦେଖୁଛନ୍ତି। ବିଶେଷ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କର ଆଜି କେଦାରନାଥ ଧାମ ଗସ୍ତ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ସିଧା ପ୍ରସାରଣ ସମସ୍ତେ ମଧ୍ୟ ଦେଖୁଛନ୍ତି। ପୁରୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ରହିଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ରହିଛନ୍ତି ଏବଂ ପୁରୀ ବ୍ରହ୍ମଗିରିର ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ପୁରୀରୁ ହିଁ ଲାଇଭ୍ ଭିଜୁଆଲ୍ସ ଦେଖୁଛନ୍ତି, ସିଧା ପ୍ରସାରଣ ଏହି କାର୍ଯ୍ୟକ୍ରମର ଦେଖୁଛନ୍ତି।
एक नई ऊर्जा का कार्य करेगी, क्योंकि अगर भगवान शंकर की हम बात करें तो आध्यात्मिक
ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ପୁରୀରେ। ସେପରି ଆ ପୂର୍ବରୁ ମଧ୍ୟ ପୁରୀରେ ସକାଳୁ ମହୋଦଧି ଆଳତୀ ମଧ୍ୟ କରାଯାଇଥିଲା ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଏ କେଦାରନାଥ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ରହିଛି, କାରଣ କେଦାରନାଥଙ୍କ ଗସ୍ତ ଇଏ ପଞ୍ଚମ ଥରର ପ୍ରଧାନମନ୍ତ୍ରୀଙ୍କର କେଦାରନାଥ ଧାମ ଗସ୍ତ ରହିଛି। କିନ୍ତୁ ଚଳିତ ଥର ବିଭିନ୍ନ ପ୍ରକଳ୍ପ ବା ବିକାଶ କାର୍ଯ୍ୟର ଲୋକାର୍ପଣ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଯାହାଦ୍ୱାରା କି କେଦାରନାଥ ଧାମରେ ପର୍ଯ୍ୟଟନର ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ ଏବଂ ଯେଉଁ କ୍ଷତିଗ୍ରସ୍ତ ବନ୍ୟା ବିପର୍ଯ୍ୟୟ ପରେ ହୋଇଥିଲା ତାର ପୁନଃ ନିର୍ମାଣ କରାଯାଇଛି, ତାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେପରିକି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଇଏ ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଯେଉଁଠି 2013 ବିପର୍ଯ୍ୟୟ ପରେ ଇଏ କ୍ଷତିଗ୍ରସ୍ତ ହୋଇଥିଲା, ତାର ପୁନର୍ନିର୍ମାଣ କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶିବାନନ୍ଦ, ଆଜି ପ୍ରଧାନମନ୍ତ୍ରୀଙ୍କର କେଦାରନାଥ ଗସ୍ତ ରହିଛି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ଦେଖିପାରୁଛୁ, କେତେ ଅତ୍ୟନ୍ତ ଦୁର୍ଲଭ ଇଏ ଚିତ୍ର, କିଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଏବଂ ପୂଜାର୍ଚ୍ଚନା ପ୍ରାୟତଃ ସରିଯାଇଛି ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ମଧ୍ୟ ଅନାବରଣ ସରିଛି। ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର?
ନିଶ୍ଚୟ ଭାବେ ଉଦିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରାଖଣ୍ଡ କେଦାରନାଥ ପହଞ୍ଚିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ବାବାଙ୍କ ଦର୍ଶନ ପାଇଁ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ସେଠାକୁ ଯାଇଥାନ୍ତି। ଗତ ଥର କରୋନା କାଳ ଯୋଗୁଁ ଯାଇପାରିନଥିଲେ, କିନ୍ତୁ ସେ କେଦାରନାଥକୁ ପ୍ରତିବର୍ଷ ଯାଇଥାନ୍ତି, ସେଠାରେ ତପସ୍ୟା ମଧ୍ୟ କରନ୍ତି ଏବଂ ଦେଶବାସୀ ମାନଙ୍କ ପାଇଁ ମଧ୍ୟ ସେଠାରେ ତପସ୍ୟା କରିଥାନ୍ତି ବୋଲି ସେ କୁହନ୍ତି। ପ୍ରଧାନମନ୍ତ୍ରୀ ହେବା ପରେ ପଞ୍ଚମ ଥର ଲାଗି ସେ ତୀର୍ଥସ୍ଥଳ ଗସ୍ତ କରିଛନ୍ତି। ଏହି ଐତିହାସିକ ଗସ୍ତକୁ ଦେଖିବା ପାଇଁ ଦେଶର ବିଭିନ୍ନ ଶିବ ମନ୍ଦିରର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଆଜି 7:55ରେ କେଦାରନାଥ ଧାମରେ ପହଞ୍ଚିଥିଲେ ଏବଂ ଜଳାଭିଷେକ ମଧ୍ୟ କରିଥିଲେ ଏବଂ ବିଭିନ୍ନ ଯୋଜନାର ମଧ୍ୟ ଶିଳାନ୍ୟାସ କରିବେ। କୁହାଯାଉଛି 320 କରୋଡ଼ ଯୋଜନା ତାର ଲୋକାର୍ପଣ କରିବେ ଏବଂ ଶିଳାନ୍ୟାସ ମଧ୍ୟ କରିବେ। ପ୍ରଧାନମନ୍ତ୍ରୀ କେଦାରନାଥ ଗସ୍ତ ସମୟରେ ଶଙ୍କରାଚାର୍ଯ୍ୟଙ୍କ ଯୋଉ ପ୍ରତିମୂର୍ତ୍ତି ଅଛି ତାହାକୁ ମଧ୍ୟ ଅନାବରଣ କରିଛନ୍ତି ଏବଂ ତାହା ସହିତ 2013 ମସିହାରେ ଯୋଉ ବିପର୍ଯ୍ୟୟ ହୋଇଥିଲା, ଯୋଉ ବନ୍ୟା ହୋଇଥିଲା, ତାହା ଦ୍ୱାରା ପୀଠରେ ଅନେକ କ୍ଷତି ହୋଇଥିଲା, ଅନେକ ଧାର୍ମିକ ଜାଗା ସେଠାରେ କ୍ଷତିଗ୍ରସ୍ତ ହେଇଥିଲା ଏବଂ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସେଟା ସମାଧି ପୀଠ ଅଛି, ସେ ମଧ୍ୟ ଧୋଇ ଯାଇଥିଲା। ତାର ମଧ୍ୟ ଆଜି କୋଉଠି ନା କୋଉଠି ଉଦ୍ଘାଟନ କରିବେ ଏବଂ ଅନେକ ଯୋଜନା ସହିତ ସେଠାରେ ଥିବା ଭକ୍ତମାନଙ୍କୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଇଏ ପ୍ରତିବର୍ଷ ଭଳି ଏଥର ପ୍ରଧାନମନ୍ତ୍ରୀଙ୍କର ପୂର୍ବରୁ ଗସ୍ତ ସ୍ଥିର ହୋଇଥିଲା। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ କଡା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେଠାରେ ଭକ୍ତମାନଙ୍କୁ ଆଜି ଦର୍ଶନ କରିବା ପାଇଁ ଅନୁମତି ଦିଆଯାଇନି, କାରଣ ପ୍ରଧାନମନ୍ତ୍ରୀ ଯାଇଥିବାରୁ ସେଠାରେ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉଦିତ।
ଶିବାନନ୍ଦ, ଚଳିତ ଥର ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିମୂର୍ତ୍ତି ଯାହାର ପୁନର୍ନିର୍ମାଣ କରାଯାଇଥିଲା ତାର ମଧ୍ୟ ଅନାବରଣ ହୋଇସାରିଛି। କେତେ ମହତ୍ତ୍ୱପୂର୍ଣ୍ଣ ପର୍ଯ୍ୟଟନ ଶିଳ୍ପକୁ ବା ପର୍ଯ୍ୟଟନକୁ ଅଧିକ ବିକାଶ କରିବା ଦିଗରେ?
ନିଶ୍ଚୟ ଭାବେ ଉତ୍ତରାଖଣ୍ଡ ସବୁବେଳେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏବଂ କେଦାରନାଥ ଭକ୍ତମାନେ ଦର୍ଶନ କରିବା ପାଇଁ ବାବାଙ୍କୁ ଯାଇଥାନ୍ତି। କିଭଳି ଭାବେ ଉତ୍ତରାଖଣ୍ଡର ପର୍ଯ୍ୟଟନ ବଢିବ ଏବଂ ତାହା ସହିତ ଇଏ ଏକ ଧାର୍ମିକ ସ୍ଥାନ ହୋଇଥିବାରୁ ବାବାଙ୍କୁ ଦର୍ଶନ କରିବା ପାଇଁ ବିଦେଶରୁ ମଧ୍ୟ ଭକ୍ତ ଆସିଥାନ୍ତି ଏବଂ ପ୍ରଧାନମନ୍ତ୍ରୀ ଇଏ ଜାଗାକୁ
ନିଶ୍ଚିତ, ଯେହେତୁ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ଚେତନା ସହିତ ଇଏ ଜଡ଼ିତ, ଧାର୍ମିକ ଆସ୍ଥା ସହିତ ଜଡ଼ିତ କେଦାରନାଥଙ୍କର ଧାମ, ସେଥିପାଇଁ ଇଏ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ କାର୍ଯ୍ୟକ୍ରମର ବର୍ତ୍ତମାନ ଆଜି ରହିଛି ପ୍ରଧାନମନ୍ତ୍ରୀଙ୍କର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।